ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 22nd November, Monday. ଏବେ ମାର୍ଗଶିର ମାସ ଚାଲିଛି। ମାର୍ଗଶିର ମାସରେ ଗୃହ କାର୍ଯ୍ୟ କଲେ ବହୁତ ଶୁଭ ହେଇଥାଏ। ଆଜି ଘର କାମ ଆରମ୍ଭ କରିପାରିବେ। ଆଜି କିଛି ନାଁ ବି ଦେଇପାରିବେ। ନାଁ ଦେବା ପାଇଁକି ଆଜି ବହୁତ ଭଲ ଦିନ ଅଛି। କାନ ଫୋଡ଼େଇ ପାରିବେ, ଅନ୍ନ ପ୍ରାଶନ କରିପାରିବେ, ଗୃହ ପ୍ରବେଶ କରିପାରିବେ। ଏସବୁ କାର୍ଯ୍ୟ କଲେ ଆଜି ବହୁତ ଭଲ ରହିବ। ମହାଦେବଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ଅଛି, ଦୂର ହେବ। ଓಂ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରିବେ। ଆଜି ଟିକେ ସ୍ନାନ ଜଳରେ ଲୁଣ, କର୍ପୂର ଏସବୁ ପକାଇକି ବି ସ୍ନାନ କରିପାରିବେ। ଘର ଦ୍ୱାରକୁ ଲୁଣ ପାଣିରେ ବି ପୋଛି ପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ମିଥୁନରେ ଅଛନ୍ତି। 10ଟା 44 ପରେ ଆର୍ଦ୍ରା ମିଥୁନକୁ ଆସିବେ। ଆଜି ସାଧ୍ୟ ଯୋଗ ଅଛି, ତୃତୀୟା ଅଛି, ତୃତୀୟା ତିଥି ଅଛି ଆଜି, ମାର୍ଗଶିର କୃଷ୍ଣ ତୃତୀୟା। ତୃତୀୟା ତିଥିରେ ଗୌରୀ ମାଙ୍କୁ ବା ପାର୍ଶ୍ୱ ଦେବୀଙ୍କୁ ପୂଜା କଲେ ଦାମ୍ପତ୍ୟ ଜୀବନ ସୁଖ ହୁଏ, ଲାଇଫ୍ ପାର୍ଟନର ବି ଭଲ ମିଳେ। ଆପଣ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିକି ଫୁଲ, ଦୀପ, ଧୂପ ପାର୍ଶ୍ୱ ଦେବୀଙ୍କୁ ଅର୍ପଣ କରିବେ, ନହେଲେ ମା ପାର୍ବତୀଙ୍କୁ ବି ପୂଜା କରିପାରିବେ। ଆଜି ସୂର୍ଯ୍ୟ ଉଦୟ ସମୟ 5ଟା 59, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 3ରୁ 7ଟା 25, 9ଟାରୁ 11ଟା 10, ସନ୍ଧ୍ୟା 7ଟା 40ରୁ 9ଟା 50। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ସକାଳ 7ଟା 25ରୁ 8ଟା 47, କାଳବେଳା 7ଟା 25ରୁ 8ଟା 47, ବାରବେଳା 2ଟା 17ରୁ 3ଟା 39। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଷ୍ଟୁଡେଣ୍ଟ ଯଦି ଅଛନ୍ତି, ସରସ୍ୱତୀ ମାଙ୍କୁ ବି ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଓଁ ଐଂ ସରସ୍ୱତୀ ନମ ଜପ କରିବେ, ଆପଣଙ୍କର ଅନେକ ବାଧା ବିଘ୍ନ ଦୂର ହେବ। କୁଣ୍ଡଳିନୀ ଜାଗରଣ ଯେଉଁମାନଙ୍କର ହେଇଯାଇଥାଏ, ସେମାନେ ମୋକ୍ଷ ପାଆନ୍ତି ଆଉ ହାଇ ଲେଭେଲର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି। କୁଣ୍ଡଳିନୀ ଜାଗରଣ ହେଉଛି ଆମ ଶରୀରରେ 7ଟା ପଏଣ୍ଟ ଅଛି। ଆର ଯେଉଁ ପଏଣ୍ଟ ଯାହାର ଆକ୍ଟିଭ ହେଇଯିବ, ସେଇ ଦିଗ ରିଲେଟେଡ଼ ତା ଲାଇଫରେ ବହୁତ କିଛି ସେ ଆଚିଭ୍ କରିବ ଆଉ ବହୁତ ଜିନିଷ ଜାଣି ବି ପାରିବ, ରିଅଲ୍ ଜିନିଷ ଜାଣିପାରିବ। ଆଉ କୁଣ୍ଡଳିନୀ ଜାଗରଣ ଯେଉଁମାନଙ୍କର ହେଇଯାଇଥାଏ, ସେମାନେ ବହୁତ ରହସ୍ୟ ଜିନିଷ ବି ଜାଣିଥାନ୍ତି। ବେଳେବେଳେ ଆମେ କୁଣ୍ଡଳିନୀ ଜାଗରଣ ବିଷୟରେ ନ ଜାଣିକି ମଧ୍ୟ ଯଦି ଆମର ବି ଆପେ ଆପେ ହେଇଯାଏ, ଯଦି ଆମେ ଆମର ଲାଇଫର କୌଣସି କାମକୁ ଅନେଷ୍ଟ ହେଇକି କରିଛେ, ସତ୍ୟ ନ୍ୟାୟ ସହିତ ରହିଛେ, ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ କରିଛେ, ଡେଡିକେଟେଡ଼ ହେଇ କରିଛେ, ଡିଟାଚ୍ ହେଇକି କରିଛେ, ତା ଦ୍ୱାରା ମଧ୍ୟ କୁଣ୍ଡଳିନୀ ଜାଗରଣ ହେଇଯାଏ। ଆଚ୍ଛା, କୁଣ୍ଡଳିନୀ ଜାଗରଣ ଆମ ଲାଇଫ ଷ୍ଟାଇଲରେ କି ପ୍ରଭାବ ପକାଏ, ଆମ ୟାକୁ ନେଇକି ଆଜିର କିଛି ସ୍ପେଶାଲ। ଫାଷ୍ଟ କଥା ମନେ ରଖନ୍ତୁ, ଯେଉଁମାନେ ଏଇ ୱାର୍ଲଡ଼ର ମନୁଷ୍ୟ, ଯେଉଁମାନେ ସ୍ପିରିଚୁଆଲ ୱାର୍ଲଡ଼ର, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭାଗ୍ୟକୁ ବିଶ୍ୱାସ କରନ୍ତି, ନ୍ୟାଚୁରାଲ ଅକଲ୍ଟ ସାଇନ୍ସକୁ ବିଶ୍ୱାସ କରନ୍ତି, ରହସ୍ୟକୁ ବିଶ୍ୱାସ କରନ୍ତି, ମେଡ଼ିଟେସନ୍, ଏସବୁ ସ୍ପିରିଚୁଆଲ ୱାର୍ଲଡ଼ର ଯେଉଁମାନଙ୍କର ବିଶ୍ୱାସ ଅଛି, ଭକ୍ତି ଅଛି ଭଗବାନଙ୍କ, ଈଶ୍ୱର ୟୁନିଭର୍ସକୁ ଯେଉଁମାନେ ଭାବନ୍ତି ଯେ ଗୋଟେ ସୁପ୍ରିମ୍ ପାୱାର କିଛି ଅଛି, ଯେଉଁଟାକି ସାରା ୟୁନିଭର୍ସ ଚଳାଉଛି। କାରଣ ଯେମିତି ପରିବାରକୁ ପିତା ଚଳାନ୍ତି, ସେମିତି ମହାପିତା ଯିଏ ଅଛନ୍ତି ଭଗବାନ, ତାଙ୍କୁ ଆମେ ନାଁ ଦେଇଛୁ, ଆଉ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି। ଯାହା ବି ହେଉ, ଏଇ ବିଶ୍ୱାସ ଯେଉଁମାନଙ୍କର ଅଛି, ଏଇ ବିଶ୍ୱ ବ୍ରହ୍ମାଣ୍ଡ ଯେମିତି ଯେଉଁ ଫର୍ମରେ ହେଇଛି, ଆମ ଶରୀର ବି ସେଇ ଫର୍ମରେ ହେଇଛି। ଆମ ଶରୀର ଭିତରେ ଏକ ବିଶ୍ୱ ବ୍ରହ୍ମାଣ୍ଡ ଅଛି। ଏ ବିଶ୍ୱ ବ୍ରହ୍ମାଣ୍ଡର ସବୁ କି ପ୍ରକ୍ରିୟା ହୁଏ, କ'ଣ ପ୍ରଭାବ ହୁଏ ଆମ ଲାଇଫରେ, କୁଣ୍ଡଳିନୀ ଜାଗରଣର, କୁଣ୍ଡଳିନୀର ଦ୍ୱାରା ଆପଣ ଯଦି କନେକ୍ଟ ହେବେ କୁଣ୍ଡଳିନୀ, ତାହେଲେ ଆପଣ ଜାଣିପାରିବେ ଏ କୁଣ୍ଡଳିନୀ କ'ଣ। କୁଣ୍ଡଳିନୀ ଫାଷ୍ଟ ହେଉଛି ଏକ ପଏଣ୍ଟ ଆମ ବଡ଼ିରେ ଅଛି। ସେ ପଏଣ୍ଟରେ ଆମର ବହୁତ ଏନର୍ଜି ଭରିକି ହେଇଛି। ଗୋଟେ ମନୁଷ୍ୟ ଅସମ୍ଭବ କାର୍ଯ୍ୟ କରିପାରୁଛି, ଗୋଟେ ମନୁଷ୍ୟ ଛୋଟିଆ କାମ କରିପାରୁନି। କାରଣ କ'ଣ? ସବୁ ତ ସେମ୍ ମଣିଷ, ସବୁ ରକ୍ତ ମାଂସର, ସବୁ ଜଣେ ଏତେ ଅସମ୍ଭବ କାମ କେମିତି କରିପାରୁଛନ୍ତି? ନ୍ୟୁଟନ କେମିତି ଏତେ ବଡ଼ ବଡ଼ କାମ କରିପାରିଲେ? ଜଣେ କେତେ ବଡ଼ ସାଇଣ୍ଟିଷ୍ଟ ହେଇପାରୁଛନ୍ତି ବା କୌଣସି କଳା ଦିଗରେ ଯିଏ ବହୁତ ବଡ଼ କଳାକାର ଅଛନ୍ତି, ବହୁତ ବଡ଼ ବଡ଼ ଅସମ୍ଭବ କାମ କରିଛନ୍ତି, କେମିତି ଏତେ ବଡ଼ କାମ କରିପାରୁଛନ୍ତି? ତାଙ୍କର ଭିତରେ ସେ ଶକ୍ତିକୁ ସେ ଜାଣିଛନ୍ତି, କରିପାରିବେ। ସେଇଟାର ଯେଉଁ ପାୱାର, ସେଇଟା କୁଣ୍ଡଳିନୀରୁ ମିଳିଥାଏ। ଏଣୁ କୁଣ୍ଡଳିନୀ ବିଷୟରେ ଆପଣଙ୍କୁ କିଛି ଆମ ଲାଇଫଷ୍ଟାଇଲର ବିଷୟରେ କୁ ନେଇକି ମୁଁ ଆପଣଙ୍କୁ ଲାଇଫଷ୍ଟାଇଲ ଆଉ କୁଣ୍ଡଳିନୀକୁ ନେଇକି ଆପଣଙ୍କୁ କିଛି କଥା କହିବି। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ଲାଇଫରେ କୁଣ୍ଡଳିନୀ ହେଉଛି ଆମର 7ଟା ଚକ୍ର ଅଛି। କୁଣ୍ଡଳିନୀର ଫାର୍ଷ୍ଟ ଚକ୍ର ହେଉଛି ମୂଳାଧାରା ଚକ୍ର। ମୂଳାଧାରା ଚକ୍ର ହେଉଛି ଆମ ଲାଇଫର ଯେତେବେଳେ ଆମେ ବେସିକ୍ ଜିନିଷ ଫୁଲଫିଲ୍ କରୁ, ବେସିକ୍ ଜିନିଷ ପାଇଁ ଷ୍ଟ୍ରଗଲ୍ କରୁ, ବେସିକ୍ ଜିନିଷ ଆମକୁ ଲାଇଫରେ ବହୁତ ଦରକାର। ସେଥିରେ ଆମେ ଯେଉଁମାନେ ସାଟିସ୍ଫାଏ ହେଇଗଲେ, ମୂଳାଧାରା ଚକ୍ର ସହିତ କନେକ୍ଟ ହେଇଯିବେ। ଅର୍ଥାତ୍ ରହିବା, ଖାଇବା, ଖାଇବାକୁ ଶାନ୍ତିରେ ଖାଇବେ, ଯେଉଁଠି ରହିଛନ୍ତି ସେଠି ଶାନ୍ତିରେ ରହିବେ, ବଞ୍ଚିବା ପାଇଁକି ଷ୍ଟ୍ରଗଲ୍ ଆଉ କରିବାକୁ ପଡ଼ିବନି। ଆମକୁ ଫାଷ୍ଟ କରିବାକୁ ପଡ଼ିଥାଏ, ଖାଇ ପିଇ ଦୈନନ୍ଦିନ ଜୀବନରେ ବଞ୍ଚିବା ପାଇଁକି ଅଛି। ଏଇ ଜିନିଷରେ ଯେତେବେଳେ ଶାନ୍ତି ପାଇଲେ, ସାଟିସ୍ଫ୍ୟାକ୍ସନ୍ ଆସିଗଲା, ଆପଣ ମୂଳାଧାରା ଚକ୍ର କନେକ୍ଟ ହେଇଯିବେ ଆଉ ମୂଳାଧାରା ଚକ୍ର ଆପଣଙ୍କର ବହୁତ ଭଲ ହେବ। କିନ୍ତୁ ଆକୁ ଜାଗ୍ରତ କରିବା ପାଇଁକି ତ ବହୁତ ଆପଣଙ୍କୁ ସାଧନା କରିବାକୁ ପଡ଼ିବ, କିନ୍ତୁ ନେଚୁରାଲ ୱେରେ କେମିତି ଏଇ ଚକ୍ର ସବୁ ଠିକ୍ ହେଇଯିବ, ସେଇଟାକୁ ମୁଁ ଆପଣଙ୍କୁ କହୁଛି। ଯଦି ଆପଣ ବହୁତ ଶାନ୍ତି ଖୁସିରେ ଅଛନ୍ତି ନର୍ମାଲ ଲାଇଫରେ, ଆପଣଙ୍କର ମୂଳାଧାରା ଚକ୍ର ବହୁତ ଭଲ ରହିବ। ଏଇ ଚକ୍ରକୁ ଜାଣିଲେ ତାପରେ ଉପରକୁ ଆସିବେ। ଯେତେବେଳେ ଆପଣଙ୍କର ଖାଇବା ପିଇବା ଠିକ୍ ଠାକ୍ ଶାନ୍ତିରେ ରହୁଛି, ତାପରେ ଆପଣ କ'ଣ ଚାହିଁବେ? ଆପଣ ଚାହିଁବେ ଯେ କିଛି ଆର୍ଟିଷ୍ଟିକ୍ ୱେରେ, କିଛି ଭଲ ୱେରେ ମୁଁ ଘର ସଜେଇବି, ମୋର କାମକୁ ଆହୁରି ଭଲ କରିବି, ଖାଇବା ତ ସବୁ ମିଳିଯାଉଛି, ଆଉ ଟିକେ ବେଟର୍ ଲାଇଫ୍ କରିବି। ବେଟର୍ ଲାଇଫ୍ରେ କିଛି ଆର୍ଟ, କିଛି କଳା, କିଛି ସୌନ୍ଦର୍ଯ୍ୟତା ଦେବା ପାଇଁ ଚାହିଁବେ, ଆଉ କିଛି ବହୁତ ଭଲ ଆପଣ ଚାହିଁବେ। ସେଇ ଭାବନା ଯେତେବେଳେ ଆସେ, ସେତେବେଳେ ଆପଣ କେଉଁ ଚକ୍ରକୁ ଆସିଗଲେ? ତାପର ଚକ୍ର ହେଉଛି ସ୍ୱାଧିଷ୍ଠାନ ଚକ୍ରକୁ, ଯିଏକି ଯେଉଁଟା କୁହନ୍ତି କ୍ରିଏଟିଭିଟିନେସ୍ ଆସିଥାଏ। ନେସେସରି ପୁରା ହେଇଗଲା ପରେ ଆମେ ଆଗକୁ ବଢ଼ିଥାଉ। ତେଣୁ ଆମକୁ ସ୍ୱାଧିଷ୍ଠାନ ଚକ୍ରକୁ ଆମେ ଆସିଯିବୁ। ସ୍ୱାଧିଷ୍ଠାନ ଚକ୍ର ହେଉଛି ଆପଣଙ୍କ ଭିତରେ ଯାହାର ବହୁତ ସୁନ୍ଦର ବିୟୁଟିଫୁଲ୍ କ୍ରିଏଟିଭ୍ ଅଛି, କେଉଁ କାମକୁ ଯେତେ ସୁନ୍ଦର ଭାବରେ କରିବେ, ବହୁତ ଭଲ ଭାବରେ କରିବେ, ସେତେବେଳେ ଆପଣଙ୍କର ସ୍ୱାଧିଷ୍ଠାନ ଚକ୍ର ଜାଗ୍ରତ ହେବ ଆଉ କନେକ୍ଟ ହେଇଯିବେ। ଆଉ ଗୋଟିଏ କଥା, ଯେତେବେଳେ ଆପଣ ଗୋଟିଏ ଗୋଟିଏ ଚକ୍ରକୁ ଜାଣିବେ, ଆପଣ ଆଗକୁ ବଢ଼ିପାରିବେ। କୌଣସି ଚକ୍ରକୁ ନେଗ୍ଲେକ୍ଟ କରିକି ଆଗକୁ ଆସିପାରିବେ ନାହିଁ। କାରଣ ଉପରକୁ ଯିବାକୁ ହେଲେ ଆପଣଙ୍କୁ ଯେଉଁଟାକି ଲାଷ୍ଟ ଚକ୍ରକୁ ହେଉଛି ସବୁଠୁ ଲାଷ୍ଟ ଉପର ଚକ୍ର, ଯେଉଁଟାକି ସହସ୍ର ଚକ୍ର, ଏକ ଦିବ୍ୟ ଆଧ୍ୟାତ୍ମିକ ଅନୁଭବ ହେବ। କିନ୍ତୁ ଦିବ୍ୟ ଆଧ୍ୟାତ୍ମିକ ଅନୁଭବ ହେବ ଯେତେବେଳେ ସବୁ ଚକ୍ର ସହିତ ଜାଣିଲେ, ସବୁ ଚକ୍ର ଆକ୍ଟିଭ ହେବ। ଲାଇଫର ଏଇସବୁ ଅନୁଭବ ସହିତ ସବୁ ଚକ୍ରର ଷ୍ଟ୍ରଙ୍ଗ ଅଛି। ଯେଉଁ ଚକ୍ର ଯେତେ ଷ୍ଟ୍ରଙ୍ଗ ହେଇଯିବ, ସେତେ ସେଇ ଚକ୍ର ରିଲେଟେଡ଼ ଖୁସି ଆନନ୍ଦ ମିଳିବ। କିନ୍ତୁ ଜଣେ ନେମ୍ ଫେମ୍ ଚାହିଁବ ଯଦି, ତାହାର ଅନାହତ ଚକ୍ରକୁ ସଜାଡ଼ିବାକୁ ଅଛି। କିନ୍ତୁ ନେମ୍ ଫେମ୍ ମିଳିଗଲେ ବି ଯଦି ଆପଣଙ୍କର ମୂଳାଧାର ଚକ୍ର ଠିକ୍ ନାହିଁ, ତା ତଳକୁ ଯେଉଁ ଅଛି ସ୍ୱାଧିଷ୍ଠାନ ଚକ୍ର ନାହିଁ, ଆପଣଙ୍କ ତ ମୂଳାଧାର ଚକ୍ର ନାହିଁ ମାନେ ଲାଇଫଷ୍ଟାଇଲ୍, ଖାଇବା, ପିନ୍ଧିବା, ଶୋଇବା, ଠିକ୍ ସମୟ ଜ୍ଞାନ ଇଏ ନାହିଁ, ଠିକ୍ ସମୟରେ ଖାଉନାହାନ୍ତି, ଖାଇବାକୁ ବି ନାହିଁ, ଠିକ୍ ଭାବରେ ଖାଉନାହାନ୍ତି, ପୁଣି ଆପଣଙ୍କର ନେମ୍ ଫେମ୍ ଅସଜଡ଼ା ହେଇଯିବ, ଆପଣ ତାକୁ ସମ୍ଭାଳି ପାରିବେ ନାହିଁ। ଏଣୁ ନେମ୍ ଫେମ୍ ପାଇବାକୁ ଯଦି ଚାହୁଁଛନ୍ତି, ଫାଷ୍ଟ ଆପଣ ମୂଳାଧାରା ଚକ୍ରକୁ ସଜାଡ଼ନ୍ତୁ। ଯଦି ଆପଣଙ୍କ ଘରେ ଖାଇବାକୁ ନାହିଁ, ରହିବାକୁ ନାହିଁ, ନେମ୍ ଫେମ୍କୁ କ'ଣ କରିବେ? ସେଇଟା ବି ଯଦି ବି କିଛି ମିଳିଗଲା ହଠାତ୍, ତାକୁ ରଖିପାରିବେ ନାହିଁ। ସେଇଟା ବି ଆପଣଙ୍କୁ ଚାଲିଯିବ, ଘୃଣା ଲାଗିବ ବି, କହିବେ ଯେ ନିଜେ ନିଜେ କଷ୍ଟ ପାଇବେ ଯେ ଏ ନେମ୍ ଫେମ୍ରୁ କ'ଣ ମିଳିବ। ଯେମିତି ରାନୁ ମଣ୍ଡଳ, ବହୁତ ନେମ୍ ଫେମ୍ ମିଳିଗଲା ତାକୁ, ସବୁଆଡ଼େ ସମସ୍ତେ ଜାଣିଦେଲେ, କିନ୍ତୁ ତାର ମୂଳାଧାର ଚକ୍ର ଠିକ୍ ନାହିଁ। ତାର ବେଶିକି ରହିବା, ଖାଇବା ପିଇବା ପାଇଁକି ତାକୁ ତା ପାଖରେ ପଇସା ନାହିଁ, ରହିବା ପାଇଁ ନାହିଁ, ସେ ପୁଣି ଯେଉଁ ଷ୍ଟେଜକୁ ଥିଲା ସେ ଷ୍ଟେଜକୁ ଆସିଗଲା। ତେଣୁ କେବେ ସବୁବେଳେ ଆପଣ ରୁଟ୍କୁ ସଜାଡ଼ି ସଜାଡ଼ିକି ଯାଆନ୍ତୁ। ଯେତେବେଳେ ଗୋଟେ ଗଛର, ଏ ହେଉଛି ଓଲଟା ଗଛ କୁହନ୍ତି, ଯେତେବେଳେ ଗଛର ମୂଳ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଧୀରେ ଧୀରେ ସେ ଗ୍ରୋଥ୍ ହେଇକି ବଢ଼ିବ। ତେଣୁ ମୂଳକୁ ଆଗ ସଜାଡ଼ନ୍ତୁ, ମୂଳାଧାର ଚକ୍ରକୁ ସଜାଡ଼ିବାକୁ ଅଛି। ଏଣୁ ନେମ୍ ଫେମ୍ ଯଦି ଚାହୁଁଛନ୍ତି ଆପଣ, ସ୍ପିରିଚୁଆଲ ଗ୍ରୋଥ୍ ଚାହୁଁଛନ୍ତି, ସବୁ ବେସିକ୍ ଜିନିଷ ଫୁଲଫିଲ୍ କ୍ଲିୟର କରିବେ, ସେଥିରୁ ଖୁସି ଆନନ୍ଦ ପାଇବେ, ସେଥିରେ ଅନସାଟିସ୍ଫ୍ୟାକ୍ସନ୍ ରହିବନି, ସାଟିସ୍ଫାଏ ହେବେ, ତାହେଲେ ଉପରକୁ ଯିବେ।
ଯେତେବେଳେ ଆପଣଙ୍କର ସ୍ୱାଧିଷ୍ଠାନ ଚକ୍ର ବା କ୍ରିଏଟିଭିଟି ସୁନ୍ଦର ଭାବରେ ହେଇଗଲା, ଆଗ first necessary, basic necessary fulfil ହେଇଗଲା, ତାପରେ ଆପଣଙ୍କର କ୍ରିଏଟିଭିଟି ଆସିଗଲା, ତାପରେ କନଫିଡେନ୍ସ ଦରକାର ବହୁତ, ଯେଉଁଟାକି ମଣିପୁର ଚକ୍ରରୁ ମିଳିଥାଏ। କନଫିଡେନ୍ସ ଆସିଗଲା, ସବୁ କାମକୁ ବହୁତ ବଢ଼ିଆ ଭାବରେ କରିପାରିବେ। ତାପରେ ଆସିଲା ଫୋର୍ଥ ଚକ୍ର, ଅନାହତ ଚକ୍ର। ଇଏ ହେଉଛି ବାଲାନ୍ସ ଚକ୍ର। ଆପଣଙ୍କୁ ସବୁର ବାଲାନ୍ସ ରଖିବାକୁ ପଡ଼ିବ, ସ୍ଥିତି ପ୍ରଜ୍ଞ ହେବାକୁ ପଡ଼ିବ। ଯେତେବେଳେ ଫେମ୍ ଆସିଯାଏ, ଆପଣଙ୍କର ପଛରେ ବହୁତ ଲୋକ ସବୁ ଆପଣଙ୍କୁ ପାଖକୁ ଆସିବେ, ଆପଣଙ୍କୁ ମାନ ସମ୍ମାନ ସବୁ ବହୁତ କିଛି ମିଳିଯିବ। ସେତେବେଳେ ଯଦି ଆପଣ ବାଲାନ୍ସ ନ ରଖିପାରିଲେ ନିଜକୁ, କିଛି ରଙ୍ଗ କାମ କରିବେ, ଲୋଭରେ ପଡ଼ିଯିବେ, ବହୁତ ଲୋକ ସବୁ ବିଭିନ୍ନ ପ୍ରକାର ଆପଣଙ୍କୁ ଆଟ୍ରାକ୍ସନ୍ ଆସିବ, ବହୁତ ପୋଜିସନ୍ ମିଳିବ। ଏମିତି ସିଚୁଏସନ୍ ଆସିବ ଯେ ବହୁତ ଜିନିଷ ସିଚୁଏସନ୍ ଆପଣଙ୍କୁ ମିଳିବ, ବହୁତ ଫାସିଲିଟି ମିଳିବ। କିନ୍ତୁ ଫାସିଲିଟି ପାଇଁକି ଲାୟକ ହେଇଛନ୍ତି, ମିଳିଲା, କିନ୍ତୁ ଫାସିଲିଟିକୁ ମିସ୍ ୟୁଟିଲାଇଜ୍ କରିବା ପାଇଁକି ନୁହନ୍ତି। ଯେତେବେଳେ ବଡ଼ ବଡ଼ ପୋଜିସନକୁ ଆସିଯାଆନ୍ତି, ସିଭିଲ୍ ସର୍ଭିସ୍ ପାଇବା, IAS ହେଇଯିବା କିମ୍ବା ବଡ଼ ବଡ଼ ପୋଜିସନକୁ ଆସିଲା ପରେ, ମନ୍ତ୍ରୀ ହେଲା ପରେ ସେମାନଙ୍କୁ ବହୁତ ଜିନିଷ ମିଳେ। ସେମାନେ କରପସନ୍ କରନ୍ତି, ଯେତେବେଳେ ରଙ୍ଗ କାମ କରନ୍ତି, ଡାଉନଫଲ୍ ହୁଏ। ଯେ ବହୁତ ସେଇଥିରେ ରହିକି ସେ ଲାୟକ ହେଇଛନ୍ତି ମାନେ କିଛି ତାଙ୍କ ପାଖରେ ଭଲ ଗୁଣ ଥିବ। ଯେତେବେଳେ ସେଇ ବଡ଼ ପୋଜିସନକୁ ଯାଇକି ଯଦି ତାକୁ ସମ୍ଭାଳିକି ରଖିକି, ଭଗବାନ ଏ ଦାୟିତ୍ୱ ଦେଇଛନ୍ତି, ଯେଉଁଥିପାଇଁ ଦେଇଛନ୍ତି, ଯଦି ବହୁତ ଭଲ କଲେ ଆଗକୁ ତାଙ୍କର ଆହୁରି ଗୋଟେ ବହୁତ ଭଲ ରିଅଲ୍ ଜିନିଷ ମିଳିବ। କିନ୍ତୁ ସେଇଠି ଯେଉଁମାନେ ରହିକି ଖରାପ କାମ କରନ୍ତି, ପୁଣି ଡାଉନ୍ ହେଇଥାଏ। ତେଣୁ ଆପଣଙ୍କୁ ବାଲାନ୍ସ ରଖିବାକୁ ପଡ଼ିବ। ଯେଉଁମାନେ ବାଲାନ୍ସ କରିପାରନ୍ତି, ସେମାନଙ୍କର ଅନାହତ ଚକ୍ର ବହୁତ ଷ୍ଟ୍ରଙ୍ଗ ହେଇଯାଇଥାଏ। ଅନାହତ ଚକ୍ର ହେଉଛି ବା ନିଜକୁ ଷ୍ଟାବିଲିଟି ରଖିବା। ଅନାହତ ଚକ୍ର ଯେତେବେଳେ ନିଜକୁ ଷ୍ଟାବିଲିଟି ରଖିଦେଲେ, ତାପରେ ଫିଫ୍ଥ ଚକ୍ର, କଣ୍ଠ ଚକ୍ର ବା ଥ୍ରୋଟ୍ କୁଣ୍ଡଳିନୀ ବା ଥ୍ରୋଟ୍ ଚକ୍ର। ଇଏ ହେଉଛି ଆପଣଙ୍କୁ ବହୁତ କଥା ଲୋକଙ୍କୁ କହିବେ। ଥ୍ରୋଟ୍ ଘର, କଥା ଘର, ଆମର ସେକେଣ୍ଡ ହାଉସ୍ ଜାତକର ବୃଷ ଘର ଏଇଟା କୁହାଯାଏ। ଆମର ଏଇ ସବୁ ଚକ୍ର ସବୁ ରାଶି ସହିତ ବି କନେକ୍ଟ ଅଛି। ଏଣୁ ଯେତେବେଳେ ଆପଣ ଗୋଟେ ବହୁତ ବଡ଼ ପୋଜିସନକୁ ଗଲେ, ଭାଷଣ ଦେବେ, କହିବେ, ଲୋକମାନେ ଇମ୍ପ୍ରେସ୍ ହେଇଯିବେ, ଆପଣଙ୍କ କଥାରେ ଯାଦୁ ଆସିଯିବ, ଲୋକମାନଙ୍କୁ ପ୍ରଭାବ ପକାଇବ, ଆପଣ ସବୁ ବହୁତ ଜ୍ଞାନ ସମସ୍ତଙ୍କୁ ଦେବେ, ଏକ୍ସଟ୍ରା ଅର୍ଡ଼ିନାରୀ ହେଇଯିବେ। କିନ୍ତୁ ତାପରେ ନେକ୍ସଟ ଚକ୍ର ଯେତେବେଳେ ଆସିଲା ଆପଣଙ୍କ ଲାଇଫରେ, ଜ୍ଞାନ ଚକ୍ର କୁହାଯାଏ। ଇଏ ହେଉଛି ସବକନସିୟସନେସ୍। ଆପଣ ଏତେ ବଡ଼ ବଡ଼ କାମ କରୁଛନ୍ତି ସବୁ କଣ୍ଟ୍ରି କି ବା ସ୍ପିରିଚୁଆଲ ଗ୍ରୋଥ, ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ଆପଣଙ୍କ ଭିତରେ ଭଗବାନ ସବୁ କାମକୁ ବହୁତ ବଡ଼ ବଡ଼ ଦାୟିତ୍ୱ ଦେଇକି କରେଇ ନେବେ। ଆଉ ଯେ ଆପଣଙ୍କର ଯେତେବେଳେ ଜ୍ଞାନ ଚକ୍ର ଖୋଲିଯିବ, ଏଇଟା କୁହନ୍ତି ଥାର୍ଡ଼ I ଚକ୍ର କୁହାଯାଏ, ସବକନସିୟସନେସ୍ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ, ବହୁତ କିଛି ଜାଣିପାରିବେ, ମେସମରାଇଜିଂ କରିଦେବେ ଆପଣ ଅଲଗା ଲୋକମାନଙ୍କୁ। କୌଣସି ବେଳେବେଳେ ଗୋଟେ ସାଧୁସନ୍ଥ ପାଖକୁ ଯେ ଲୋକ ଆସନ୍ତି, ସେ ତାଙ୍କୁ ଦେଖୁ ଦେଖୁ ମନ କଥା ପଢ଼ି ଦିଅନ୍ତି, ବୁଝି ଦିଅନ୍ତି। ଆପଣଙ୍କର ସେ ନେଚର ଆସିବ, ଜାଣି ବି ପାରିବେ। ଆପଣ ସବୁ ସଜାଡ଼ି ଦେଇଛନ୍ତି, ମ୍ୟାଟେରିଆଲ ୱାର୍ଲଡ ସଜାଡ଼ି ଦେଇଛନ୍ତି, ଆପଣ ଅଲଗା ୱାର୍ଲଡର ମଣିଷ ହେଇଗଲେ। ଏଣୁ ଆପଣ ଦିବ୍ୟ ଜ୍ଞାନ, ଦିବ୍ୟ ଚକ୍ଷୁ ମିଳିଯିବ। ଏଇଗୁଡ଼ାକ ସବୁ ବାଲାନ୍ସ ହେଇଗଲା ପରେ ଆପଣଙ୍କର ସେଭେନ୍ ଚକ୍ର, ସହସ୍ର ଚକ୍ର ଖୋଲି ଯାଇଥାଏ ସେଇମାନଙ୍କର। ଯେତେବେଳେ ସହସ୍ର ଚକ୍ର ଖୋଲିଗଲା, ଏଇଟା ହେଉଛି ଯେଉଁମାନେ ହାଇଏଷ୍ଟ ଗୁରୁ ଥାଆନ୍ତି, ଏଇଟା ମୋକ୍ଷର ଚକ୍ର। ଯେଉଁମାନେ ଲିବରେସନ୍ ପାଇଛନ୍ତି, ସେମାନଙ୍କର ସହସ୍ର ଚକ୍ର ଓପନ୍ ହେଇଯାଇଥାଏ। ଏଣୁ ଯେତେବେଳେ ସହସ୍ର ଚକ୍ର ଓପନ୍ ହେଇଗଲା, ଆପଣଙ୍କର ଗୌତମ ବୁଦ୍ଧ, କୌଣସି ଜିନିଷରେ ଆପଣଙ୍କର ଖୁସି ଦୁଃଖ କିଛି କନେକ୍ଟ ରହିବନି। ଆପଣ ଭଗବାନଙ୍କ ସହିତ ଡାଇରେକ୍ଟ କନେକ୍ଟ ହେବେ। ଭଗବାନ, ଋଷି ମୁନି, ଏ ସାଧୁ ସନ୍ଥ ସବୁ, ଯେଉଁମାନେ ସବୁ ବଡ଼ ବଡ଼ ସାଧୁ ସନ୍ଥ ବା ଋଷି ମୁନି ସବୁ, ସେମାନଙ୍କର ସୋଲ୍ ବି ଅଛି। ସେମାନଙ୍କର ସୋଲ୍ ବି ଆପଣଙ୍କୁ କନେକ୍ଟ କରିବେ, ହେଲ୍ପ କରିବେ ଭଗବାନଙ୍କ ସହିତ ମିଶିବା ପାଇଁକି। ଆପଣଙ୍କ ସୋଲ୍ର ଜର୍ଣ୍ଣି ଲାଷ୍ଟ ହେଇଯିବ ଆଉ ଆପଣ ଭଗବାନ ସହିତ କନେକ୍ଟ ହେବେ। ଏଇସବୁ ଚକ୍ରର ହେଲେ, ଓପନ୍ ହେଲେ ହେବ, ନହେଲେ କାମ ଦ୍ୱାରା ବି ଆପଣ କରିପାରିବେ। ଧନ୍ୟବାଦ। ମେଷ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କୁ ଆଜି ଗେଟ୍ ଟୁଗେଦର ଯଦି ଅଛି, କୌଣସି ଲୋକ ସହିତ କିଛି କଥାବାର୍ତ୍ତା ଅଛି, କାମ ବି ଭଲରେ ହେଇଯିବ, କିଛି ଉତ୍ସାହ ବି ମିଳିଯିବ ଆପଣଙ୍କୁ। ଆହୁରି ଭଲ ରହିବା ପାଇଁକି ଆପଣ ଆଜି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମରେ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଖାଦ୍ୟ କଷ୍ଟ ଅଛି କିମ୍ବା ଆପଣ କୌଣସି ଖାଦ୍ୟକୁ ଏକ୍ସେସ୍ ଖାଇବେ, ହେଲ୍ଥ ଇସ୍ୟୁ ହେଇପାରେ। ଫାଇନାନ୍ସକୁ ନେଇକି ଆଜି ଚିନ୍ତା ରହିବ। ଆପଣଙ୍କୁ କୌଣସି ପ୍ରୋବ୍ଲେମକୁ ଆଜି ଭଲ ଭାବରେ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଓମ୍ ନମ ଶିବାୟ ଜପ କରନ୍ତୁ 108 ଥର।
ମିଥୁନ ରାଶି, ଆପଣଙ୍କର ଆଜି କୌଣସି ଇସ୍ୟୁ ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, କିଛି କାମ ଭଲରେ ଭଲରେ ହେଇଯିବ। ଆପଣ ଆଜି ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଖର୍ଚ୍ଚ ଅଛି, ଡିଷ୍ଟର୍ବ ରହିବେ ଟିକେ, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି ଏକୁଟିଆ ଅନୁଭବ କରିବେ, ଏକୁଟିଆ ହିଁ କିଛି କାମ କରିବାକୁ ପଡ଼ିବ। ବହୁତ ଭଲ ହେବା ପାଇଁକି ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ସିଂହ ରାଶି, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଏକ ୱିଶ୍ ଫୁଲଫିଲ୍ ହେବ, କାମ ସୁରୁଖୁରୁରେ ହେଇଯିବ, କିଛି ଦିଗରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହନୁମାନ ଭଗବାନଙ୍କୁ, ମହାଦେବଙ୍କୁ କିଛି ଧଳା ଫୁଲ ଅର୍ପଣ କରନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, ଆଜି ବିଜି ସିଡ୍ୟୁଲ୍, ପୁରା ଟାଇଟ୍ ସିଡ୍ୟୁଲ୍। କୌଣସି କାମକୁ ଯେତେ ଭଲ ଭାବରେ କରିବେ, ସେତେ ଆପଣଙ୍କର କାମ ଭଲ ହେବ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି ମାଇଣ୍ଡରେ ବହୁତ କଥା ଆସିବ। ଆପଣ ଆଜି ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, ଭାଗ୍ୟ ବି ସାଥୀ ଦେବ। କିଛି ହାୟର ଷ୍ଟଡି ରିଲେଟେଡ଼ କିମ୍ବା ନଲେଜ ରିଲେଟେଡ଼ କାମ କରିପାରନ୍ତି। ସ୍ପିରିଚୁଆଲ କାର୍ଯ୍ୟରୁ ଖୁସି ମିଳିବ। ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ। ଆଜି ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ 108 ଥର। ବିଛା ରାଶି, ଆଜି ନିଜକୁ ଚେଞ୍ଜ କରିବାକୁ ପଡ଼ିବ ଆପଣଙ୍କୁ। ଅର୍ଥ ତ କିଛି ପ୍ରାପ୍ତି ହେବ, କିନ୍ତୁ କୌଣସି ବିଷୟରେ ଆଜି ଜାଣିବେ, ରିସର୍ଚ୍ଚ କରିବେ। ଆଜି କିଛି ସିକ୍ରେଟିଭଲି କାମ ମଧ୍ୟ କରିବେ। ସ୍ପିରିଚୁଆଲିଟି, ଆଷ୍ଟ୍ରୋଲୋଜି କିମ୍ବା ଆପଣଙ୍କର କୌଣସି ଯେଉଁ ଦିଗରେ ଆପଣ ରିସର୍ଚ୍ଚ କରୁଛନ୍ତି, ସେଇ ଦିଗରେ ଆଜି ବହୁତ କିଛି ରିସର୍ଚ୍ଚ କରିବେ। ଆପଣଙ୍କୁ କୌଣସି ମ୍ୟାଟର ଆଜି ବିଷୟରେ ଜାଣିବେ, ନୂଆ କଥା ଆଜି କିଛି ଜାଣିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଯାତ୍ରା ମଧ୍ୟ ରହିଛି, ଯାତ୍ରା ଭଲ ରହିବ, ପେପର କାମ ହେଇଯିବ। ପାଖ ଲୋକଙ୍କ ସହିତ ଆଜି କିଛି ଇସ୍ୟୁ ଓଭର ହେବ, କିଛି ଡିଲ୍ କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି, ପାରିବାରିକ ଲାଇଫ୍ ବି ଭଲ ରହିବ। କ୍ଷୀର ହଳଦୀ ପିଅନ୍ତୁ। ମକର ରାଶି, ଆଜି ଜଏଣ୍ଟ ପେନ୍ ହେଇପାରେ, ଅଣ୍ଟାର କିଛି ପେନ୍ ହେଇପାରେ, କୌଣସି ଶତ୍ରୁ ଆସିବେ, କିନ୍ତୁ ଆପଣ ତାକୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଦେବେ। ଯଦି କିଛି କମ୍ପିଟିସନ୍ ଅଛି, କମ୍ପିଟିସନ୍କୁ ୱିନ୍ କରିବେ। ତା ସହିତ ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମରେ ଫସିବେ ଆଉ ସର୍ଟ ଆଉଟ୍ କରିବାକୁ ଚାହିଁବେ, ବିଜି ବି ରହିବେ। ଆପଣ ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଏଣ୍ଟରଟେନରୁ ଲାଭ ମିଳିବ। ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ପାଇବେ। ଷ୍ଟଡି ରିଲେଟେଡ଼ ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି ବହୁତ ଭଲ ରହିବ। ଆଜି ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଏଣ୍ଟରଟେନମେଣ୍ଟରୁ ମଧ୍ୟ କିଛି ଲାଭ ମିଳିବ। ଆପଣ ଆଜି କିଛି ଧର୍ମ ପୁସ୍ତକ, ସ୍ପେଶାଲି ଗୀତା ପାଠ କରନ୍ତୁ। ମୀନ ରାଶି, ଆପଣଙ୍କର ପରିବେଶ, ପରିବାର, ନିଜ ପର୍ସନାଲ ଲାଇଫ୍, ପି ଲେଟରକୁ ନେଇକି ଆଜି କିଛି ବ୍ୟସ୍ତ ରହିବେ। କୌଣସି ପର୍ସନାଲ କାମରେ ଆପଣଙ୍କ ଅନୁସାରେ କରିବା ପାଇଁକି ଚାହିଁବେ। ଯେଉଁମାନଙ୍କର ଘର କ୍ଲିନ୍ କରିବା, ଗାଡ଼ି କ୍ଲିନ୍ କରିବା କିମ୍ବା ଭୂମି ଏସବୁ କାମ, ଅଫିସକୁ ସଫା ରଖିବା, ଅଫିସର ସବୁ ଅପ୍ ଟୁ ଡେଟ୍ କରିବା, ଏଇସବୁ କାମ ଅଛି। ଏ କାମ ଆଜି ଭଲରେ ହେଇଯିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଯଦି କିଛି ସବୁବେଳେ କୌଣସି ପ୍ରୋବ୍ଲେମ୍ ହେଉଛି, ମହାଦେବଙ୍କ ମନ୍ଦିରରେ ଥିବା ବାସୁଆ ଭଗବାନଙ୍କୁ ଦୁବ ଗୁଡ଼ ଆପଣ ପ୍ରତିଦିନ ଦେଇକି ଆଉଁସି ଦେବେ। ତାର ଦୁଇ କାନରେ ପ୍ରୋବ୍ଲେମକୁ କହିବେ, ଖୁବ୍ ଜଲ୍ଦି ସର୍ଟ ଆଉଟ୍ ହେଇଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।